ଜାଲୋଏରେ ବିଦ୍ୟୁତ ଟ୍ରାନ୍ସଫର୍ମ ପଡ଼ି ଭୁଶୁଡ଼ି ପଡ଼ିଛି କମ୍ଭୁଧର ମହାକୁରଙ୍କ ଘର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୋଏ ଗ୍ରାମରେ ବିଜୁଳି ଟ୍ରାନ୍ସଫର୍ମ ପଡ଼ି ଭୁଶୁଡ଼ି ପଡ଼ିଛି କମ୍ଭୁଧର ମହାକୁରଙ୍କ ଘର। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଗରିବ ଅସହାୟ ପରିବାର। ଏପରିକି ବର୍ତ୍ତମାନ ଚିନ୍ତିତ, ବ୍ୟଥିତ ଓ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗରିବ ଅସହାୟ ପରିବାର। ଝଡ଼ ତୋଫାନରେ ବିଜୁଳି ଟ୍ରାନ୍ସଫର୍ମ ସହିତ ଗୋଟିଏ ବୃକ୍ଷ ଭାଙ୍ଗି ଜାଲୋଏ ଗ୍ରାମର କମ୍ଭୁଧର ମହାକୁରଙ୍କ ଘର ଉପରେ ପଡ଼ିଥିବାରୁ ଭୁଶୁଡ଼ି ପଡ଼ିଛି ଘର। ବର୍ତ୍ତମାନ ମାନସିକ ଚାପରେ ଭୟଭୀତ ଅବସ୍ଥାରେ କୋମଳମତୀ ତିନି ଛୁଆଙ୍କ ସମେତ ପାଞ୍ଚ ଜଣ ସଦସ୍ୟ ସଦସ୍ୟା ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ତେଣୁ ସରକାରୀ ସହାୟତା ଏବଂ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି କମ୍ଭୁଧରଙ୍କ ପରିବାର। ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ଏବଂ ସରକାରୀ ସହାୟତା ଯୋଗାଇ ଦିଆ ନଗଲେ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୋହଭରା କଣ୍ଠରେ କାକୁତି ମିନତି ହୋଇ ନିଜ ଦୁଃଖ ବଖାଣୁଛନ୍ତି କମ୍ଭୁଧରଙ୍କ ଅସହାୟ ପରିବାର। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ଲାଇଟ୍ ନ୍ୟୁଜ୍।
ଆଜ୍ଞା, କାଣା ଅସୁବିଧା ହେଇଛି ଆପଣଙ୍କର ଏଇଟା?
ଆଜ୍ଞା, ତସଲା କିଛି ନା ଶୁଣକେ କିଛି ନାହିଁ। ଇଆଡ଼େ ଆମର ଘର ଦୁଆର ସବୁ ଟ୍ରାନ୍ସଫର୍ମର ପଡ଼ିକରି ପଡ଼ିଛେ।
ଭାଙ୍ଗିଛି?
ଭାଙ୍ଗିଛି ଆଜ୍ଞା। ବହିଲା କିନେ କିଛି ଶୁଣବା କିନେ କେ ସରକାର ବି ଡାକଲେ ବି।
ଆଚ୍ଛା, କାହା କାହାକେ ଭେଟିଲେ?
ତହସିଲଦାର କେ, ସରପଞ୍ଚ କେ, ଇଆଡ଼େ ହଁ ଆରେ କେ।
ସରପଞ୍ଚକୁ ବି କହିଲେ?
ସରପଞ୍ଚକୁ ବି କହିଛୁ, କିଛି ଶୁଣବା କି ନାହିଁ।
ଅଚାନକ ଯେନ୍ ହାୱା ଧୁକା ଯେନ୍ ହେଲା, ଏଇଟା ଅଚାନକ
ବୋଲେ ଆମେ ମରିଥିଲେ ଆମ ଛୁଆ ପିଲା କେନେ ରହିଥିତେ?
ହଁ, ବୋଲେ ସମସ୍ତେ ଘରେ ଥିଲେ ଆପଣ?
ନାଇଁ ତ ଆଜ୍ଞା, ଯେତେବେଳେ ଥିଲୁ ଆମେ ମରିଥିତୁ।
ହଁ ହଁ ହଁ
ସେଗୁଡ଼ି ଢୁକଲା ବୋଲେ ସେଗୁଡ଼ି ଧୁକା ଆମେ ମରିଥିତୁ। ବୋଲେ କେନ୍ତେ ମୁଇଁ ଭଗବାନ ମାଲେ।
ସରପଞ୍ଚ କାଣା କହିଲେ?
ସରପଞ୍ଚ ମାନେ କିଛି ଇଧର ଷ୍ଟେପ୍ ନାଇଁ ନେ।
ଆରଆଇ କୁ ଭେଟିଥିଲେ?
ଆରେ ବି ଷ୍ଟେପ୍ ନାଇଁ ନେ।
କିଛି ନାଇଁ ଶୁଣବାକୁ?
ତହସିଲଦାର ବି ଷ୍ଟେପ୍ ନାଇଁ ନେ।
ଲାଇନ ବେଲେ ଜାଣିଛନ୍?
କିଛି ନାହିଁ, କିଛି ନାହିଁ।
ହଁ, କାଣା ବୋଇଲେ ଲାଇନ ବାଲେ? କିଛି ବି ନାଇଁ?
ଲାଇନ ବାଲେ ବୋଇଲ କିନେ, ଲାଇନ ବାଲେ ବି ନୁହେଁ ଏଟା।
ହୁଁ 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 ହୁଁ
ଆମେ ହଉଛନ୍ ହାରାମି। ମୋର କାଣା କରୁଛନ୍ ଏଟା? ସବୁ ଛୁଆ ପିଲା ମାରିକି ମୁଇଁ ପଲେଇଥିତି ହେତକା।
ହୁଁ ହୁଁ ଆପଣଙ୍କ ନାଁଟା?
କମନ୍ଦର ମହାକୁର।
କେତେ ଛୁଆ ପିଲା ଏଇଟା? ତିନିଟା, ତିନି ଜଣ?
ତିନିଟା।
ପାଞ୍ଚ ପ୍ରାଣୀ ରହୁଛନ୍ ନାଇଁ କେଁ?
ଆଜ୍ଞା।
ହଁ, କେତେ ଦିନ ରହୁଛନ୍ ଏଇଟା ଏଇନେ ଘର?
ଆମେ 10 ବର୍ଷ ହେଲାନ ରହିଲୁନ।
ଆଚ୍ଛା, ଇ ଇନ୍ଦିରା ଆବାସ ଘର ଘୁରା ନାଇଁ ମିଲି?
ନାଇଁ ଆଜ୍ଞା।
ଏବେ ଯେନ୍ ସର୍ଭେ ହଉଥିଲା ନୂଆ ସର୍ଭେ?
ନାଇଁ। ଆଜ୍ଞା।
କିଛି ନାଇଁ?
ଟୋଟାଲ କିଛି ନାହିଁ।
ସର୍ଭେ ବି ନାଇଁ ହେଇପାରି?
ନାଇଁ ଆଜ୍ଞା।
ବୋଲେ ଘର ଘୁରା ମିଲବାର ଆଶା ବି ନାଇଁ ଏଇଟା?
ନାଇଁ ଆଜ୍ଞା।
ଭାଙ୍ଗିଗଲା, ଏବେ କେନ୍ତା କରୁଛନ୍? ଭିତରେ ପାଣି ଫାଣି ଗଲୁଥିବା?
ହଁ, ସେଟା ବେଲେ ଗଲୁ ଯେ ଆମେ ହେନ୍ତି କରି ମାଇ ମଣିଷ ରହିକରି ହତା ହଉଛୁ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଘରଟା ଜାଲୋଏ ନାଇଁ କେଁ?
ଆଜ୍ଞା, ଜାଲୋଏ।
ଆଚ୍ଛା, ଠିକ ଅଛି ଆଜ୍ଞା।
ଆଜ୍ଞା।
ଆମେ ସରକାରଙ୍କ ପାଖେ ପହଞ୍ଚାମା ଆପଣଙ୍କର ଦାବିଟା, କାଣା ସୁବିଧା ମିଳିପାରବା ଦେଖମା। ଠିକ ଅଛି, ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।